ତ ପେନ୍ ସାଇନ୍ ଭଳି ଲାଗୁନି। ଇଏ ତ କାର୍ବନ ପେପରର କଳା ଭଳି ଲାଗୁଛି। ଲାଗୁଛି ଯେମିତି କିଏ କାର୍ବନ ପେପର ରଖି ବିବେକ ବାବୁଙ୍କର ସାଇନ୍ ନେଇଛି। ନା ନା, ମୁଁ ଯାହା ଭାବୁଛି ଭୁଲ ବି ହେଇପାରେ। ମମି ଏମିତି କାହିଁକି କରିବେ? ଏ ଡୋନେସନ ପେପରରେ ତ ବିବେକ ବାବୁଙ୍କର ପେନ୍ ସାଇନ୍ ଅଛି। ତା ମାନେ ବିବେକ ବାବୁଙ୍କୁ ଧୋକା ଦେଇ ଏ ଡିଭୋର୍ସ ପେପରରେ ସାଇନ୍ ନିଆଯାଇନି ତ?
ବିକାଶ ପ୍ରିୟାକୁ ଡିଭୋର୍ସ କାହିଁକି ଦବ ସୁନୟନା? ଡିଭୋର୍ସ ତ ବିବେକ।
ସେଦିନ ମମି ମୋ ପାଖକୁ ବିକାଶ ଭାଇ ଆଉ ପ୍ରିୟାପାଙ୍କ ଡିଭୋର୍ସ ପେପର ଆଣିଥିଲେ। ତାମାନେ ସେସବୁ ଭୁଲରେ ହେଇଥିଲା। ମୋ ମନ କହୁଛି ମମି ଏ ଡିଭୋର୍ସ ପେପରରେ କାର୍ବନ ପକେଇ ବିବେକ ବାବୁଙ୍କର ସାଇନ୍ ନେଇଛନ୍ତି। ହେଲେ କାହିଁକି? ମୋ ଡାଡିଙ୍କୁ ଧକ୍କା ମାରିଛି ବୋଲି ମମି ମୋ ଉପରେ ସେଦିନଠୁ ବହୁତ ରାଗିଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ବିବେକ ବାବୁଙ୍କ ଜୀବନରୁ ମୁଁ ଦୂରେଇ ଯାଏ। ଆଉ ବିବେକ ବାବୁଙ୍କ ଜୀବନଠୁ ଦୂରେଇ ଗଲେ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। ଦେଖିବାକୁ ଗଲେ ମମିଙ୍କର ଏସବୁରେ କିଛି ବି ଭୁଲ ନାହିଁ, କାହିଁକିନା ତାଙ୍କ ନଜରରେ ଡାଡିଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ସତ ଯେ ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାକୁ ନ ଆସିଛି, ମୋତେ ଏ ଦୋଷ ତ ମୁଣ୍ଡେଇବାକୁ ପଡ଼ିବ। ହେଲେ ସେଦିନ ବିବେକ ବାବୁ କହିଥିବା କଥା।
ଗୋଟେ ପେପରରେ ସାଇନ୍ କରିବାକୁ କହିଛି ତମକୁ, ସେ ଗୋଟେ କାମ ବି ହଉନି ତମ ଦ୍ୱାରା।
ସେଦିନ ବିବେକ ବାବୁ ବି କହିଥିଲେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ। ବୋଧେ ବିବେକ ବାବୁ ବି ଏଇଆ ଚାହୁଁଛନ୍ତି।
ପ୍ଲିଜ ସୁନୟନା, ଅଯଥା ଦୋଷ ଦେବା ବନ୍ଦ କର। ଆଗ ଡିଭୋର୍ସ ପେପରରେ ତମେ ସାଇନ୍ କରିଛ, ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିକି ମୋ ପାଖକୁ ପଠେଇଛ। ଜମା ବି ନିଜ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରନି ସୁନୟନା। ମିଛ, ମିଛ, ମିଛ। ଆରେ ମୁଁ କେତେବେଳେ କହିଥିଲି ତମକୁ ଡିଭୋର୍ସ ପେପରରେ ସାଇନ୍ କର ବୋଲି? କେତେବେଳେ?
ସେଦିନ ମୋତେ ସେ ସାଇନ୍ କରିବା ପାଇଁ କହିଥିଲେ, ଆଉ କାଲି କହିଲେ ସେ ସାଇନ୍ କରିନାହାନ୍ତି। କୋଉଟା ସତ କୋଉଟା ମିଛ ମୁଁ କିଛି ବୁଝିପାରୁନି। ହେ ଭୋଳା ବାବା, ସତ କ'ଣ ତମକୁ ହିଁ ଜଣା। ତମେ ହିଁ ସାହା ଭରସା ପ୍ରଭୁ।